ପ୍ରଥମ ଥର ପାଇଁ ନିଜ କୁନି ନାତୁଣୀ ସହିତ କେମିତି ମଜାମସ୍ତି କରୁଛନ୍ତି ଅଭିନେତ୍ରୀ ତଥା ଭଜନ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ତାଙ୍କ ପରିବାର। ତାଙ୍କ ପରିବାର ସହିତ ଆଜି ଗୋଟିଏ ଛୋଟ ପାର୍ଟି ରଖିଥିଲେ ଏବଂ ଯେଉଁଠି ନିଜର ନାତୁଣୀ ସହିତ, ତା ସହିତ ଅଭିନେତା, ଅଲିଉଡ଼ ଇଣ୍ଡଷ୍ଟ୍ରି ଅଭିନେତା ଅଭିନେତ୍ରୀମାନେ ମଧ୍ୟ ସେଠାରେ ଯୋଗ ଦେଇଥିଲେ, ବହୁତ ମଜାମସ୍ତି କରିଛନ୍ତି। ସବୁକିଛିର ଭିଡ଼ିଓ ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଦେଖିବାକୁ ପାଇଯିବେ, ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ, ତାଙ୍କର ଗୀତ ଗୁଡ଼ିକୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରିଥାନ୍ତି। ଆଉ ଯଦି ପ୍ରକୃତରେ ଯେଉଁମାନେ ନମିତା ଅଗ୍ରୱାଲଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ତା ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି। ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ନିଜ ନାତୁଣୀଙ୍କ ସହିତ ମଜାମସ୍ତି କରୁଥିବାର ନଜର ଆସୁଛନ୍ତି। ଏହି ଭିଡ଼ିଓରେ ଆପଣମାନେ ଦେଖିବେ କି ନମିତା ଅଗ୍ରୱାଲ ଅମ୍ଳାନ ଦାସଙ୍କ ଘରେ ପହଞ୍ଚିଛନ୍ତି। ଅମ୍ଳାନ ଦାସଙ୍କ ଘରେ ସବୁ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗଧାଡ଼ିର ଅଭିନେତା ଅଭିନେତ୍ରୀମାନେ ପହଞ୍ଚିଥିଲେ। ସେଇଠି ଏକ ଛୋଟ ପାର୍ଟିର ଆରେଞ୍ଜମେଣ୍ଟ ହୋଇଥିଲା, ଯେଉଁଥିରେ କି ସବୁ ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ରିପୋର୍ଟ ମୁତାବକ ଖୁବ୍ ଶୀଘ୍ର ଏକ ଫିଲ୍ମ ଆସିବାକୁ ଯାଉଛି, ଯାହାର ଟାଇଟଲ୍ ରହିଛି ମାଲ୍ୟଗିରି, ଯେଉଁ ଫିଲ୍ମରେ ଆପଣମାନେ ବାବୁସାନ ଏବଂ ଅମ୍ଳାନଙ୍କୁ ଏକାଠି ଦେଖିବାକୁ ପାଇବେ। ଆପଣମାନେ ଏହି ଫିଲ୍ମ ପାଇଁ କେତେ ମାତ୍ରା ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ମଧ୍ୟ ଜଣାଇବେ।